ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ମୁଁ ଯେତିକି ଭାବପ୍ରବଣ ନୁହେଁ, ତାଠୁ ହଜାରେ ଗୁଣ ଭାବପ୍ରବଣ ତାଙ୍କ ପ୍ରତି ଥିବା ଏ ଜାତିର ଅଖଣ୍ଡ ବିଶ୍ୱାସକୁ ନେଇ। କି ଅଜବ, କି ଅଜବ ଏ ଜାତି! ଗୋଟେ କାଠଗଡ଼କୁ ଭଲ ପାଇ ବଡ଼ଦାଣ୍ଡରେ ପାଗଳ ହୁଏ, ହାତ ଟେକି ନାଚେ, ଲୁହରେ ଲହୁରେ ଏକାକାର ହୁଏ। ମୁଁ ଶୁଣିଥିଲି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଶୀର୍ଷକରେ ଥିବା ନୀଳଚକ୍ର ଅଷ୍ଟଧାତୁ ଯଥା ଲୁହା, ତମ୍ବା, ଦସ୍ତା, ପାରା, ସୀସା, ପିତ୍ତଳ ଓ ସୁନାରେ ତିଆରି। ଏହାର ପରିଧି ପ୍ରାୟ 36 ଫୁଟ ଓ ଚକ୍ରର ଭିତରର ପରିଧି 26 ଫୁଟ। ଚକ୍ରର ଉଚ୍ଚତା ପ୍ରାୟ 20 ଫୁଟ ଓ ଓଜନ 1 ଟନ୍। ମନ୍ଦିରର ସ୍ୱତନ୍ତ୍ର ସେବାୟତମାନଙ୍କ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀ ଅଛନ୍ତି, ଯିଏ ନୀଳଚକ୍ର ସେବା କରିବା ପାଇଁ ନିଯୁକ୍ତି ହୋଇଥାନ୍ତି। ସେମାନଙ୍କୁ ଗରୁଡ଼ ସେବକ ବା ଚୁନରା ନିଯୋଗ ରୂପରେ ଜଣାଇଥାନ୍ତି। ପ୍ରତ୍ୟେକ ଦିନ ସୂର୍ଯ୍ୟାସ୍ତ ସମୟରେ ଗରୁଡ଼ ସେବକ ନୀଳଚକ୍ର ଉପରେ ଭକ୍ତଙ୍କ ଦ୍ୱାରା ଚଢ଼ାଯାଇଥିବା ଧ୍ୱଜା ବାନ୍ଧିବା ନିମନ୍ତେ 214 ଫୁଟ ଉଚ୍ଚ ମନ୍ଦିର ଶୀର୍ଷକୁ ଚଢ଼ିଥାନ୍ତି। କିନ୍ତୁ ଏହି ଚକ୍ର ବିଷୟରେ ରୁଚିକର ତଥ୍ୟ ହେଉଛି ଯେ ଆପଣ ଏହି ଚକ୍ରକୁ ପୁରୀ ସହରର କୌଣସି ବି କୋଣରୁ ଦେଖିପାରିବେ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।